ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନକୁ। ଚାଲନ୍ତୁ ଆମେ ଆଜି ଗାଜର ହାଲୁଆ ବନେଇବା। ହାଲୁଆ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ: ମୁଁ ଏଠି 2ଟି ଗାଜର ନେଇଛି, ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। 6 ଚାମଚ ଚିନି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। 2 ଚାମଚ ଘିଅ, 200 ml ସିଝା କ୍ଷୀର, 4ଟି ଗ୍ରୀନ୍ ଗୁଜୁରାତି, 2ଟି ଲବଙ୍ଗ, 7-8ଟି କାଜୁ। ଗାଜରକୁ ମୁଁ ଏବେ ଭଲ ଭାବରେ ଏହାର ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଏବେ ମୁଁ ଗାଜରକୁ ଭଲ ଭାବରେ ଚୋପା ଗୁଡ଼ିକୁ ଚାଞ୍ଚି ନେଇଛି। ଚାଲନ୍ତୁ ଏବେ କରା ସାହାଯ୍ୟରେ ଆମେ କରିନେବା। ଦେଖନ୍ତୁ, ମୁଁ ଏବେ ଗାଜରକୁ ଏପରି ଭାବରେ କଦୁକସ କରିନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ଦେଖନ୍ତୁ, ଏବେ ଆମର କଡ଼େଇ ଗରମ ହୋଇଗଲାଣି। ଚାଲନ୍ତୁ ଏବେ ଆମେ ଏଥିରେ ଘିଅ ପକାଇବା। ରଖିଥିବା କାଜୁକୁ ମୁଁ ଏଥିରେ ଅଳ୍ପ ଫ୍ରାଏ କରିନେବି। ଲବଙ୍ଗ 2ଟା, ଏହାକୁ ଭଲ ଭାବରେ ଫ୍ରାଏ କରିନେବେ। କାଜୁ ଗୁଡ଼ିକର କଲର୍ ବ୍ରାଉନ୍ ହେବା ଯାକେ ଏମିତି ଏହାକୁ ଭାଜି ନେବେ। ଦେଖନ୍ତୁ, କାଜୁ ଗୁଡ଼ିକର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ମୁଁ ରଖିଥିବା ଗାଜରକୁ ଏଥିରେ ଦେଉଛି। ମୁଁ ଏହାକୁ ଭଲ ଭାବରେ ଏକାଠି ମିଶାଇ ନେଉଛି। ଏହାକୁ ଭାଜି ନେବେ ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏହିପରି ଏହାକୁ ଭଲ ଭାବରେ ଏକାଠି ଗୋଳେଇ ନେବେ। ଗାଜର ଟିକେ ସିଝିବା ପାଇଁ ଏହାକୁ ମୁଁ ଘୋଡ଼େଇ ନେଉଛି। ଚାଲନ୍ତୁ ଘୋଡ଼ଣୀ ବାହାର କରି ଆମେ ଗାଜରଟିକୁ ଦେଖିନେବା। ଗାଜରଟିକୁ ଭାଜିଲା ବେଳେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ଦେଖନ୍ତୁ, ଏବେ ଗାଜରଟି ଆମର ଏବେ ସିଝିଗଲାଣି। ଏହା ସିଝିବାକୁ ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଆମେ ଏବେ ଏଥିରେ କ୍ଷୀରକୁ ଦେବା। ଏହାକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଏଥିରେ ଚିନିକୁ ମଧ୍ୟ ଦେବା। ଚିନିକୁ ଦେଇକି ଭଲ ଭାବରେ ଏକାଠି ମିଶାଇ ନେବା। ମୁଁ ଏବେ ଘୋଡ଼ଣୀକୁ ଟିକେ ଘୋଡ଼େଇ ନେଉଛି। ଚାଲନ୍ତୁ ଏବେ ଘୋଡ଼ଣୀ ଆମେ ବାହାର କରିନେବା। ଆମେ ରଖିଥିବା ଗ୍ରୀନ୍ ଗୁଜୁରାତି ଗୁଣ୍ଡକୁ ଏଥିରେ ପକାଇ ନେବା। ଏହା ପକାଇବା ଦ୍ୱାରା ଏହାର ବାସ୍ନା ଅଧିକ ଆସିଥାଏ। ଏବେ ମୁଁ ଏହାକୁ ଭଲ ଭାବରେ ଏକାଠି ଗୋଳେଇ ଆଉ ଅଳ୍ପ ସମୟ ପାଇଁ ଘୋଡ଼ଣୀକୁ ଘୋଡ଼େଇ ନେଉଛି। ଚାଲନ୍ତୁ ଏବେ ଆମେ ଘୋଡ଼ଣୀକୁ ବାହାର କରିନେବା। ଏବେ ଦେଖନ୍ତୁ, ଗାଜର ହାଲୁଆଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଗ୍ୟାସକୁ ଆମେ ଅଫ୍ କରିନେବା। ଏବେ ଚାଲନ୍ତୁ ଗୋଟେ ବାଉଲକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଗାଜର ହାଲୁଆଟି ପ୍ରସ୍ତୁତ ହୋଇଯାଇଛି। ଏହା କମ୍ ସମୟରେ ଅତି ସହଜରେ ହୋଇପାରିବ। ଆପଣମାନେ ଏହାକୁ ବ୍ରେକଫାଷ୍ଟ, ଲଞ୍ଚ ପରେ ମିଠା ଆଇଟମ୍ ଭାବରେ ଖାଇପାରିବେ। ପିଲାମାନଙ୍କୁ ମଧ୍ୟ ଟିଫିନ୍ ଦେଇପାରିବେ। ମୁଁ ଏଠି କାଜୁକୁ ଡେକୋରେଟ୍ ପାଇଁ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ଡ୍ରାଇ ଫ୍ରୁଟ୍ ନେଇପାରିବେ।
ଆପଣଙ୍କ ଘରେ ଏହାକୁ ନିଶ୍ଚୟ ଥରେ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।